ଭାରତୀୟ ଜନତା ପାର୍ଟି ଯେଉଁ ବଜେଟ୍ କରିଛନ୍ତି, ତା ଦେହରେ ସାଧାରଣ ଜନତା ଗୋଟେ ସୁଫଳ ପାଇପାରୁନି। ଆଉ ଯୁବ ଛାତ୍ରଙ୍କ କଥା ରହିଲା, ଯୁବ ଛାତ୍ରଙ୍କ ପାଇଁ ଯାହା ଗଲା ସରକାର କରିଥିଲେ, ସେ ସରକାରଙ୍କ ଯଦି ସାମଞ୍ଜସ୍ୟ ଦେଖିବା, ଏ ସରକାର କୌଣସି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ କଲେ ନାହିଁ। ସେ 10,000 ଟଙ୍କାର କଥା ହେଉ କି ପିଲାମାନଙ୍କର ଶିକ୍ଷାବୃତ୍ତି ହେଉ ବା ସେମାନଙ୍କର ଲ୍ୟାପଟପ୍ ବ୍ୟବସ୍ଥା ହେଉ, ବହୁତ ଗୁଡ଼ିଏ ବ୍ୟବସ୍ଥା କରାଯାଇଥିଲା, ଯୋଜନା କରାଯାଇଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ବହୁତ ଛାତ୍ରମାନଙ୍କ ପାଇଁ କରିଥିଲେ, ଯେଉଁଟାକି ଶିକ୍ଷାବୃତ୍ତିକୁ ଆଗକୁ ନେବା ପାଇଁ ସେ ନୂଆ ସ୍ମାର୍ଟ କାର୍ଡ଼ ହେଉ, ଯେଉଁମାନେ କି ପିଲାମାନେ ଗୋଟେ ୱାଇଫାଇରେ ୟୁଜ୍ କରିପାରିଥାନ୍ତେ, ଗୋଟେ ଆଗକୁ ଯିବା ପାଇଁ, ଉନ୍ନତି ହେବା ପାଇଁ, ଗୋଟେ ଛାତ୍ର ଯେତେବେଳେ ଉନ୍ନତି ହେବା ପାଇଁ ତାକୁ ନୂଆ ନୂଆ ଟେକ୍ନୋଲୋଜି ଦରକାର ଥିଲା, ସେଇଟାକୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସେ ଅପାରଗ ସରକାର। ତେଣୁ ସେ ସରକାରଙ୍କର କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ମନୋବୃତ୍ତି ନାହିଁ। ତେଣୁକରି ପିଲାମାନେ ଆଉ ଯୁବ ସଂଗଠନ ସେମାନେ ଯେଉଁ ଭୋଟ ଦେଇଛନ୍ତି, ସେମାନେ ଭାବୁଛନ୍ତି ବର୍ତ୍ତମାନ ଯେ ଆମେ ଏଭଳି ଅପାରଗ ସରକାରକୁ ଗୋଟେ ବସେଇଛୁ, ଯେଉଁଥିରେ କି ସ୍ଥାଣୁ ସରକାର, ସେ କିଛି ବି କରିପାରୁନାହାନ୍ତି। ତାଙ୍କ ରିମୋଟ୍ ରହିଲା ଦିଲ୍ଲୀରେ, ସେ ସେଠୁ ରିମୋଟ୍ ରହିବ, ଗୁଜୁରାଟରୁ ରିମୋଟ୍ ରହିବ, ଦିଲ୍ଲୀରୁ ରିମୋଟ୍ ଚାଲିବ, ସେ ଏଠି ତାକୁ ବଜେଟ୍ କରିବେ। ସେ ବଜେଟ୍ ଓଡ଼ିଶାର ବଜେଟ୍ ନୁହେଁ, ସେ ଓଡ଼ିଶାର ବଜେଟ୍ ନୁହେଁ, ସେ ଦିଲ୍ଲୀର ତାଙ୍କର ରିମୋଟ୍ କଣ୍ଟ୍ରୋଲ ବଜେଟ୍। ତେଣୁକରି ସେ ବଜେଟ୍ରେ ଆମର କିଛି ଫାଇଦା ନାହିଁ। ବାକି 80 ବର୍ଷ ପରେ ଗୋଟେ ବୃଦ୍ଧା ପାଇବ 3500 ଟଙ୍କା। ଆଜ୍ଞା, 80 ବର୍ଷ ପର୍ଯ୍ୟନ୍ତ ମଣିଷ ଠିକ୍ସେ ବଞ୍ଚି ବି ପାରୁନି। ବର୍ତ୍ତମାନ 60-65 ବର୍ଷ ହେଲେ ଅଧିକ ହେଇଗଲା, ତ 80 ବର୍ଷରେ କେବେ ବଞ୍ଚିବ ଆଉ ପାଇବୁ? ତେଣୁକରି ଏ ବଜେଟ୍ର ନାଁ ହେଉଛି, ଏ ଯେଉଁ ଯୋଜନା ନାଁ ହେଉଛି ନ ପାଇବା ଯୋଜନା। ତେଣୁକରି ୟା ଦେହରେ ପାଇବାର ହିଁ ଆଶା ହିଁ ନାହିଁ। ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ ସରକାର ଗୋଟେ ନୂଆ ନୂଆ ଯୋଜନା ତିଆରି କରିଛନ୍ତି। ଏ ଭୁଆଁ ବୁଲା ସରକାର, ଆଉ କିଛି ନୁହେଁ।
ଭାଇ, କ'ଣ କହିବେ, ଯେଉଁଭଳି ଭାବେ ଆମେ ସମସ୍ତେ ଜାଣିଛନ୍ତି କି ଆନ୍ଧ୍ର ବିହାରକୁ ଯେମିତି ଦିଆଯାଇଛି ପ୍ୟାକେଜ, ସ୍ୱତନ୍ତ୍ର ପ୍ୟାକେଜ, ସେମିତି ଓଡ଼ିଶାକୁ କିଛି ଆଖି ଦୃଷ୍ଟିଆ ଦିଆଯାଏ?
ଆଜ୍ଞା, ଆନ୍ଧ୍ର ବିହାରକୁ ନିଶ୍ଚିତ ପ୍ୟାକେଜ୍ ମିଳିବ। ତାଙ୍କୁ ପ୍ୟାକେଜ୍ ନଦେଲେ ତାଙ୍କ ପକେଟ୍ ରହିବନି। ତେଣୁକରି ପ୍ୟାକେଜ୍ ଯେତେବେଳେ ତାଙ୍କୁ ନଦେବେ, ତାହେଲେ ସରକାର ତାଙ୍କର ସେଠି ରହିବନି। ତେଣୁକରି ଆମର ପୁରା ଡବଲ ଇଞ୍ଜିନ୍ ସରକାର ହେଇଯାଇଛି ଆଜ୍ଞା। ଆମେ ସେଥିପାଇଁ ଆମର ଇଞ୍ଜିନ୍ ଏକଦମ ସ୍ପିଡ଼ କରିଦେଇଛନ୍ତି ଏତେ ଜୋରରେ, ଆମର ଆଉ ପ୍ୟାକେଜ୍ ଦରକାର, କାହିଁକିନା ଭୁଆଁ ଅଲରେଡ଼ି ବୁଲେଇ ଭୋଟ ନେଇସାରିଛନ୍ତି। ଆମର 21ଟାରୁ 20ଟା MP ନେଇସାରିଛନ୍ତି, ତାଙ୍କର ଆବଶ୍ୟକତା ନାହିଁ। ସେଟା ତ ବିଜେପି MP ଅଛି। ଯଦି ଏଠି ମିଳିତ ସରକାର ଥାନ୍ତା, ଯଦି ଆମ ରାଜ୍ୟ ସରକାର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାନ୍ତେ, ଦେଖିବା କେମିତି ପ୍ୟାକେଜ୍ ନ ଆସିଥାନ୍ତା। ତେଣୁକରି ସେ ଆମ ପାଇଁ କେବେ ବି, ଓଡ଼ିଶା ପାଇଁ ସେ କେବେ ବି ଭଲ ପାଇବା ଦେଇନଥିଲେ। ଆଉ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ରାଶି ଦେଇନାହାନ୍ତି ସେଭଳି। ନବୀନ ପଟ୍ଟନାୟକ ଲାଗିଥିଲେ, ପରିଶ୍ରମ କରୁଥିଲେ, ଦିନରାତି ଏକ କରି ଓଡ଼ିଶା ଲୋକଙ୍କ ପାଇଁ ଖଟୁଥିଲେ। ତ ଆଜି ଘରେ ଘରେ ଗୋଟେ ଦୁଃଖ ଆସିଛି ଯେ କାହିଁକି ଆମେ ଏତେ ବଡ଼, ଏତେ ଭଲ ମୁଖ୍ୟମନ୍ତ୍ରୀଙ୍କୁ ହରେଇଛୁ। ତେଣୁକରି ଏ ଭୋଟ ଦେଇକି ସମସ୍ତେ ପଶ୍ଚାତାପ କରୁଛନ୍ତି।
ବୈଜୟନ୍ତ ପଣ୍ଡା କହିଲେ କି ଯେତିକି ମାଗିଥିଲୁ 5 ଗୁଣା ଅଧିକ ମିଳିଛି। ପ୍ରକୃତରେ 5 ଗୁଣା ଅଧିକ ମିଳିଛି?
ଆଜ୍ଞା, କ'ଣ ମିଳିଛି କ'ଣ ନ ମିଳିଛି ତାଙ୍କ ପାଖରେ ହିସାବ ଅଛି ଆଉ ସରକାରଙ୍କ ପାଖରେ ହିସାବ ଅଛି। ତେଣୁକରି ସିଏ ତାଙ୍କ ହିସାବକୁ ଧରିକି ହିସାବ କରୁଛନ୍ତି। ତେଣୁକରି ଆମର ତାଙ୍କ ହିସାବରେ କୌଣସି ହିସାବ ନାହିଁ। ଆମେ ବାକି ରହିଲା, ଯଦି ସେ ଏତେ ବଜେଟ୍, ସୁନ୍ଦର ବଜେଟ୍ ରଖିଛନ୍ତି, ଆମେ ଯଦି ଆପଣ ରେଲ୍ ଟ୍ରାକ୍ରେ ଯିବେ, ଅଧା ରେଲ୍ ଟ୍ରାକ୍ କାମ ହେଇନି, କାହିଁକି ରେଲ୍ ଆକ୍ସିଡେଣ୍ଟ ହେଉଛି? ଯଦି ଏତେ ଭଲ ସୁନ୍ଦର ବ୍ୟବସ୍ଥା, ସୁବ୍ୟବସ୍ଥା ରହିଛି, ଆକ୍ସିଡେଣ୍ଟର ବ୍ୟବସ୍ଥା ନଥାନ୍ତା। ତେଣୁକରି ଆପଣଙ୍କର ଯେଉଁ ରେଲ୍ ସେ କହୁଛନ୍ତି ପଇସା ଦେଇଛନ୍ତି, ସେ କିଛି ବି ନୁହଁ। ଓଡ଼ିଶାକୁ କହିବାକୁ ଗଲେ ସେ ଓଡ଼ିଶାରୁ ନେଉଛନ୍ତି କେତେ? ସେଇ ଯଦି ରେଳ ଲାଇନ୍ ଯୋଗେ ସେ ନେଉଛନ୍ତି, ଲୁଟିଲେଣି ଯେତିକି ସେ ଖଣି ଖାଦାନ ଓଡ଼ିଶାରୁ ଲୁଟୁଛନ୍ତି ସେଇ ରେଳ ଯୋଗେ। ତେଣୁ ସେ ରେଳରେ ବଜେଟ୍ ବଢ଼ିବାକୁ ବାଧ୍ୟ, କାହିଁକିନା ତେଣୁକରି ସେ ଯେତିକି ନେଉଛନ୍ତି ସେତିକି ଦେଉନାହାନ୍ତି ଆଜ୍ଞା।